ଉପରେ ଜୋରଦାର ଆକ୍ରମଣ କରୁଛି ବଲୁଚିସ୍ତାନ ଲିବରେସନ ଆର୍ମି। ଲଗାତାର 4ରୁ ଅଧିକ ଦିନ ଧରି ପାକିସ୍ତାନ ଆର୍ମି ସହିତ ଜାରି ରହିଛି ଲଢ଼େଇ। ହକ୍ ଏବଂ ସ୍ୱାଧୀନତାର ଏହି ଆନ୍ଦୋଳନ ଏବଂ ପାକିସ୍ତାନ ସରକାରଙ୍କ ଅଣଦେଖା ବିଏଲ୍ଏକୁ ରକ୍ତମୁଖା କରିଛି। ଏଥର ବିଏଲ୍ଏରେ ଯୋଡ଼ି ହୋଇଛନ୍ତି ମହିଳା ବ୍ରିଗେଡ୍। ପାକିସ୍ତାନ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ମହିଳା ବ୍ରିଗେଡକୁ ବଲୁଚ ଆର୍ମି ଢାଲ କରୁଥିବା କୁହାଯାଉଛି।
ମୁନିର ଶାହବାଜଙ୍କ ହଜିଲା ନିଦ। ପାକିସ୍ତାନକୁ କାଳ ବଲୁଚ ଆର୍ମି। ସ୍ୱାଧୀନତା ପାଇଁ ରକ୍ତମୁଖା ହେଲା ବିଏଲ୍ଏ। ସାଇକୋଲୋଜିକାଲ ପ୍ରେସର ପାଇଁ ଫ୍ରଣ୍ଟରେ ବିଏଲ୍ଏର ମହିଳା ବ୍ରିଗେଡ୍। ଇସଲାମାବାଦରୁ ରାୱଲପିଣ୍ଡି ବାଜୁଛି ଏମର୍ଜେନ୍ସି ସାଇରନ୍। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ। ଫିଲ୍ଡ ମାର୍ଶାଲ ଆସିମ ମୁନିର ବି ଡାକୁଛନ୍ତି ଜରୁରୀ ବୈଠକ। ପ୍ରସଙ୍ଗ ଗୋଟିଏ, ଟାର୍ଗେଟ ବି ଗୋଟିଏ, ବଲୁଚିସ୍ତାନ ଲିବରେସନ ଆର୍ମି।
ପାକିସ୍ତାନ ଉପରେ ଜୋରଦାର ଆକ୍ରମଣ କରୁଛି ବଲୁଚିସ୍ତାନ ଲିବରେସନ ଆର୍ମି। ଲଗାତାର 4 ଦିନ ଧରି ପାକିସ୍ତାନ ଉପରେ ଆକ୍ରମଣ କରିଆସୁଛି। ଗୋଟିଏ ପଟେ ହକ୍ ଏବଂ ଆନ୍ଦୋଳନର ଲଢ଼େଇ ଚାଲିଥିବା ବେଳେ ଅନ୍ୟପଟେ ପାକିସ୍ତାନ ସରକାରଙ୍କ ଅଣଦେଖା ବିଏଲ୍ଏକୁ କରିଛି ଅଧିକ ରକ୍ତମୁଖା।
ବଲୁଚ ଆର୍ମିଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି 200ରୁ ଅଧିକ ପାକିସ୍ତାନୀ ଯବାନ। ଏନେଇ ବିଏଲ୍ଏ କରିଛି ବଡ଼ ଦାବି। ଏଥିରେ 11 ଜଣ ମହିଳା ସୁଇସାଇଡ୍ ବମର ମଧ୍ୟ ସାମିଲ ଥିଲେ। ସଂଘର୍ଷରେ 18 ଜଣ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବାର ଦାବି କରିଛି ବିଏଲ୍ଏ। ଏବେ ବି ପାକିସ୍ତାନ ସେନା ବିରୋଧରେ ଅପରେସନ ହିରୋଫ 2 ଜାରି ରହିଥିବା କହିଛି ବଲୁଚ ଆର୍ମି।
ବାଲୁଚିସ୍ତାନ ପ୍ରାନ୍ତରେ ଏବେ ଶୁଭୁଛି ଭୀଷଣ ଗୁଳିଗୋଳାର ଶବ୍ଦ। ଆଉ ପାକିସ୍ତାନ କହୁଛି ବଲୁଚ ବିଦ୍ରୋହୀ ସାଧାରଣ ନାଗରିକ ବେଶରେ ବୁଲୁଛନ୍ତି। ସେମାନେ ଅନେକ ସମୟରେ ପାକିସ୍ତାନର ସ୍କୁଲ, ବ୍ୟାଙ୍କ ଏବଂ ହସ୍ପିଟାଲକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଏଥିରେ ପାକିସ୍ତାନର ମନ୍ତ୍ରୀ ତଲାଲ ଚୌଧୁରୀଙ୍କ କହିବା କଥା ଯେ ବଲୁଚ ଲିବରେସନ ଆର୍ମିର ବିଦ୍ରୋହୀମାନେ କେବଳ ନିଜକୁ ବଞ୍ଚାଇବା ପାଇଁ ସାଧାରଣ ଲୋକଙ୍କୁ କରୁଛନ୍ତି ଟାର୍ଗେଟ।
145ରୁ ଅଧିକ ବଲୁଚ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବାର ଦାବି କରିଛି ପାକିସ୍ତାନ। ପାକିସ୍ତାନ ସେନାର 17 ଯବାନ ମୃତ ହୋଇଥିବା କୁହାଯାଉଛି। ଆକ୍ରମଣ କେତେ ଭୟଙ୍କର ହେଉଛି ସେ ନେଇ ଧୀରେ ଧୀରେ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି। ଲଗାତାର 4 ଦିନ ଧରି ବଲୁଚିସ୍ତାନର ବିଭିନ୍ନ ସ୍ଥାନରେ ଏକାଧିକ ବିସ୍ଫୋରଣ ହୋଇଛି। ବିଦ୍ରୋହୀମାନେ ରାଜଧାନୀ କ୍ୱେଟା ସମେତ ଗ୍ୱାଦର, ମସ୍ତନ ଏବଂ ନୋସ୍କି ଜିଲ୍ଲାରେ ଏକା ସାଙ୍ଗରେ ଆକ୍ରମଣ କରିଛନ୍ତି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏହି ଆକ୍ରମଣରେ ମହିଳା ବିଦ୍ରୋହୀ ମଧ୍ୟ ସାମିଲ ଥିବା କହିଛନ୍ତି। ସେମାନେ ଗରିବ ଓ ଶ୍ରମିକଙ୍କୁ ନିଶାନା କରୁଥିବା କହିଛନ୍ତି ସେ।
ବିଦ୍ରୋହୀଙ୍କ ଭିତରେ ଦୁଇ ମହିଳା ବିଦ୍ରୋହୀଙ୍କୁ ନେଇକି ଏବେ ହେଉଛି ଖୁବ୍ ଚର୍ଚ୍ଚା। ସେମାନେ ହେଉଛନ୍ତି ଆସିଫା ମେଙ୍ଗଲ ଏବଂ ହାୱା ବଲୁଚ। ତେବେ ଏମାନେ ମଜିଦ ବ୍ରିଗେଡର ଦୁଇ ମହିଳା ବିଦ୍ରୋହୀ, ଯେଉଁମାନେ ଗତବର୍ଷ ସୁଇସାଇଡ୍ ମିଶନରେ ସାମିଲ ହେବା ପାଇଁ ନେଇଥିଲେ ଶପଥ।
ବଲୁଚ ବିଦ୍ରୋହୀଙ୍କ ସ୍ୱାଧୀନତା ଲଢ଼େଇରେ ସାମିଲ ହୋଇଛନ୍ତି ମହିଳା ବ୍ରିଗେଡ୍। ସେମାନଙ୍କ ମଧ୍ୟରେ ଦୁଇଟି ନାଁକୁ ନେଇ ଚର୍ଚ୍ଚା, ଆସିଫା ମେଙ୍ଗଲ ଓ ହୱା ବଲୁଚ। 24 ବର୍ଷୀୟ ଆସିଫାଙ୍କର ଘର ବଲୁଚିସ୍ତାନର ନୁସ୍କି ଜିଲ୍ଲାରେ। ତାଙ୍କର ବାପା ହେଉଛନ୍ତି ମହମ୍ମଦ ଇସ୍ମାଇଲ। ତାଙ୍କୁ 21 ବର୍ଷ ହେବା ପରେ ସେ ବିଏଲ୍ଏର ଏଲିଟ୍ ମଜିଦ ବ୍ରିଗେଡ୍ରେ ସାମିଲ ହୋଇଥିଲେ। ସଂଗଠନର ସୂଚନା ଅନୁସାରେ ଗତବର୍ଷ ସେ ଫିଦାଇନ ହେବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ନିଜକୁ ସୁଇସାଇଡ୍ ମିଶନରେ ସାମିଲ କରିଥିଲେ। ନୁସ୍କିରେ ଆଇଏସ୍ଆଇ ମୁଖ୍ୟାଳୟ ଉପରେ ହୋଇଥିବା ଆକ୍ରମଣରେ ସାମିଲ ଥିଲେ ମେଙ୍ଗଲ। ସେପରି ହୱା ବଲୁଚଙ୍କର କୋଡ୍ ନେମ୍ ଦ୍ରୋମୁସ୍। ସେ ମଧ୍ୟ ବିଏଲ୍ଏର ମଜିଦ ବ୍ରିଗେଡ୍ରେ ସଦସ୍ୟା ଥିଲେ। ତାଙ୍କର ତୁଳନା ଇରାନର ମହସା ଅମିନିଙ୍କ ସହିତ କରାଯାଉଛି, ଯାହାଙ୍କ ମୃତ୍ୟୁ ସମଗ୍ର ଇରାନରେ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ବଲୁଚ ଆନ୍ଦୋଳନରେ ସାମିଲ ହେବା ପୂର୍ବରୁ ହୱା ଜଣେ ଲେଖିକା ଓ ବୁଦ୍ଧିଜୀବୀ ଥିଲେ। ତାଙ୍କର ବାପା ପୂର୍ବରୁ ବଲୁଚ ସଶସ୍ତ୍ର ସଂଘର୍ଷରେ ସାମିଲ ଥିଲେ ଏବଂ ଲଢ଼େଇରେ ପ୍ରାଣ ହରାଇଥିଲେ। ଗ୍ୱାଦର ଆକ୍ରମଣରେ ମଧ୍ୟ ସାମିଲ ଥିଲେ ହୱା ବଲୁଚ।
ବିଏଲ୍ଏ ନିଜର ଭୟଙ୍କର ୟୁନିଟ୍ରେ ମହିଳାଙ୍କୁ ସାମିଲ କରି ପାରମ୍ପରିକ ଲଢ଼େଇର ନିୟମକୁ ଚ୍ୟାଲେଞ୍ଜ କରିଛି। ଆଉ ବିଶେଷଜ୍ଞଙ୍କର କହିବା କଥା, ବିଏଲ୍ଏ କେବଳ ପାକିସ୍ତାନ ଉପରେ ସାଇକୋଲୋଜିକାଲ ପ୍ରେସର ଦେବା ପାଇଁ ଏବଂ ବୈଷୟିକ ଧ୍ୟାନ ଆକର୍ଷଣ କରିବା ପାଇଁ ଏପରି କରୁଛି।
ଅନ୍ୟପଟେ ଏହି ଘଟଣା ସହିତ ଭାରତକୁ ଯୋଡ଼ିଛି ପାକିସ୍ତାନ।
ବଲୁଚିସ୍ତାନରେ ଭାରତ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କରୁଛି ବୋଲି ପଡ଼ୋଶୀ ଦେଶ କହିଛି। ସେପଟେ ପାକିସ୍ତାନର ଅଭିଯୋଗକୁ ଖଣ୍ଡନ କରିଛି ନୂଆଦିଲ୍ଲୀ। ଏଭଳି ଅଭିଯୋଗ ଭିତ୍ତିହୀନ ଓ ମନଗଢ଼ା ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମୁଖପାତ୍ର।
ତେଣୁ ବଲୁଚିସ୍ତାନର କହିବା କଥା ଯେ ପାକିସ୍ତାନ ବଲୁଚିସ୍ତାନର ବଲୁଚର ସାଧାରଣ ଲୋକଙ୍କୁ ମାରିଛି। ପାକିସ୍ତାନ ଅଭିଯୋଗ କରୁଛି ଯେ ଯେତେବେଳେ ବଲୁଚିସ୍ତାନ ଆତ୍ମଘାତୀ ବିସ୍ଫୋରଣ କରିଥିଲା, ପାକିସ୍ତାନର ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି। ତ ବର୍ତ୍ତମାନ ଏଭଳି ଯେଉଁ କହିପାରିବା ଯେ ଆରୋପ ପ୍ରତ୍ୟାରୋପ ଭିତରେ ଇଏ ହେଉଛି ଦୃଶ୍ୟ ଯେ କେମିତି ପ୍ରଥମେ ଆତ୍ମଘାତୀ ବିସ୍ଫୋରଣ, ତାପରେ ହେଉଛି ପାକିସ୍ତାନର ଯେଉଁ ଏୟାର ଷ୍ଟ୍ରାଇକ୍। ଇଏ ଦୃଶ୍ୟ ବର୍ତ୍ତମାନ ପାକିସ୍ତାନର ବୟାନ କରୁଛି ଯେ କେତେ ଭୟଙ୍କର ବର୍ତ୍ତମାନ 2 ଦିନର ସ୍ଥିତି ରହିଛି ସେ ହେଉଛି ବଲୁଚିସ୍ତାନ ପ୍ରୋଭିନ୍ସରେ। ଆଉ ଯଦି ବଲୁଚିସ୍ତାନ କଥା କହିବା ଯେ ହଠାତ୍ କାହିଁକି ଏଭଳିଆ ବଲୁଚିସ୍ତାନ ଲିବରେସନ ଆର୍ମି ହଲ୍ଲା ବୋଲ କରିଦେଲା ପାକିସ୍ତାନ ଉପରେ, ତେବେ ୟାର ପ୍ରଥମ କାରଣ ହେଉଛି ଯେ ଦଶନ୍ଧି ଦଶନ୍ଧି ହେଲାଣି ବଲୁଚର ଲୋକମାନଙ୍କର ଗୋଟେ ଅଭିଯୋଗ ରହି ଆସୁଛି ଯେ ସେ ପ୍ରୋଭିନ୍ସ ତାଙ୍କର, ସେ ପ୍ରାନ୍ତ ତାଙ୍କର ସବୁଠୁ ଗରିବ। ଆଉ ସତରେ ବି ଦେଖିବାକୁ ଗଲେ ବାସ୍ତବିକ ପଞ୍ଜାବ, ସିନ୍ଧ ଅପେକ୍ଷା ସେ ପ୍ରାନ୍ତଟି ଗରିବ।
ଦୀର୍ଘ ବର୍ଷ ଧରି ବଲୁଚିସ୍ତାନର ସ୍ୱାଧୀନତା ଦାବି କରୁଛନ୍ତି ବିଦ୍ରୋହୀ। ସେଥିପାଇଁ ପାକିସ୍ତାନ ସରକାର ଏବଂ ବିଶେଷ କରି ପାକିସ୍ତାନୀ ସେନାକୁ ଟାର୍ଗେଟ କରିଆସୁଛି ବିଏଲ୍ଏ। ସେମାନଙ୍କର ଅଭିଯୋଗ, ପାକିସ୍ତାନ ସରକାର ସେମାନଙ୍କର ଲୋକ ଏବଂ ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଏହା ସହିତ ବଲୁଚିସ୍ତାନକୁ ଲଗାତାର ଭାବରେ ଅଣଦେଖା ମଧ୍ୟ କରୁଛନ୍ତି ପାକିସ୍ତାନ ସରକାର। Bureau report, News 18 Odia.
ବିଶ୍ୱକପ୍ରେ ଭାରତ ବିରୋଧରେ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆସନ୍ତା 15 ତାରିଖରେ କଲମ୍ବୋରେ ହେବାର ଥିଲା ଭାରତ ଏବଂ ପାକିସ୍ତାନ ମ୍ୟାଚ୍। ତେବେ ଏହି ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ ପିସିବି। ତେବେ ଟି20 ବିଶ୍ୱକପ୍ରେ ଭାଗ ନେବ ପାକିସ୍ତାନ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନୁମତି ଦେଇଛନ୍ତି ପାକିସ୍ତାନ ସରକାର। ହେଲେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ମନା କରିଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିବା ପରେ ଏହାକୁ ନେଇ କ୍ରୀଡ଼ା ଜଗତରେ ଚର୍ଚ୍ଚା ଜୋର ଧରିଛି। ଟି20 ବିଶ୍ୱକପ୍ରେ ଭାରତଠାରୁ ହାରିବା ଆଶଙ୍କାରେ ମ୍ୟାଚ୍ ଖେଳିବନି ବୋଲି ପାକିସ୍ତାନ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏହି ନିଷ୍ପତ୍ତି ଫଳରେ ଚାରିଆଡ଼ୁ ପାକିସ୍ତାନ ଏବେ ସମାଲୋଚନାର ଶିକାର ହୋଇଛି। ଏହାପରେ ପାକିସ୍ତାନ ଟିମ୍ ବିରୋଧରେ କ'ଣ ଆକ୍ସନ୍ ନେବ ଆଇସିସି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏଭଳି ନିଷ୍ପତ୍ତି ନେଇ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜ ଗୋଡ଼ରେ କୁରାଢ଼ି ମାରିଥିବା କ୍ରିକେଟ ସମୀକ୍ଷକ କହିଛନ୍ତି।
କେତେ ଅଡୁଆ ହେବ ପାକିସ୍ତାନ ଏ କଥା ବୋଧହୁଏ ଆକଳନ ବର୍ତ୍ତମାନ ସମୟରେ କରିପାରୁନଥିବ, କିନ୍ତୁ ଆଇସିସି ୟାକୁ କେଉଁଭଳି ଭାବରେ ଗ୍ରହଣ କରିବ ଏବଂ ଆଇସିସି ୟାକୁ ନେଇ କ'ଣ ଆକ୍ସନ୍ ପାକିସ୍ତାନ ଉପରେ କରିବ, ଏବେ ତାକୁ ଅପେକ୍ଷା ରହିଛି। ଗତକାଲି ହିଁ ଏ ନିଷ୍ପତ୍ତି ପାକିସ୍ତାନ ଆସିଥିଲା, କିନ୍ତୁ କଥା ହେଉଛି ବିଶ୍ୱକପ୍ ଟି20 ବିଶ୍ୱକପ୍ରେ ପାକିସ୍ତାନ ଖେଳିବ ବୋଲି କହିଛି, ଭାରତ ସହିତ ଖେଳିବନି। ଏବଂ ଭାରତ ସହିତ ନ ଖେଳିବାର ସେମିତି କିଛି ଖାସ୍ କାରଣ ପାକିସ୍ତାନ ପାଖରେ ନାହିଁ। ଭାରତ ସହିତ ନ ଖେଳିବାର କ'ଣ କାରଣ ହେଇଥାଇପାରେ, ସମ୍ଭାବ୍ୟ ଜିନିଷ ଗୁଡ଼ିକ ଉପରେ ଆଜି ଆମେ ଆଲୋଚନା କରିବା ପ୍ରଜ୍ଞା। କାରଣ ଭାରତ ସହିତ ପାକିସ୍ତାନ କାହିଁକି ଖେଳିବାକୁ ରାଜି ହେଉନି, ଯେଉଁଠି ବିଶ୍ୱକପ୍ ଖେଳିବ ଏବଂ ଯେଉଁ ଗ୍ରୁପରେ ଭାରତ ଅଛି ସେ ଗ୍ରୁପରେ ପାକିସ୍ତାନ ମଧ୍ୟ ଅଛି, ସେ ଗ୍ରୁପରେ ନାମିବିଆ, ୟୁଏସ୍ଏ ଏବଂ ନେଦରଲାଣ୍ଡସ ମଧ୍ୟ ରହିଛନ୍ତି।